ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ ସକ୍ସେସ୍ ପାଇପାରିବେ। ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଅକ୍ଟୋବର ମାସ ଆମେ ବର୍ତ୍ତମାନ କଥା ହେଉଛେ, ଅକ୍ଟୋବର ମାସର କନ୍ୟା ରାଶି ତୃତୀୟ ସପ୍ତାହ କେମିତି ଯିବ ଦେଖିବା ପାଇଁ ଗଲେ, ଯେମିତି ମୁଁ ଆପଣଙ୍କୁ କହିସାରିଛି, ଏ ମାସରେ କନ୍ୟା ରାଶିର ବ୍ୟକ୍ତି ଏ ମାସରେ ଟିକେ ଯେହେତୁ ସମୟ ଖରାପ ଚାଲୁଛି, ସେଥିପାଇଁ ଟିକେ ଜଗି ଜଗି ଚଳନ୍ତୁ। ତା ସହିତ ସମସ୍ତ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, କାର୍ଯ୍ୟ ଟିକେ ବୁଝି ବିଚାରି କାର୍ଯ୍ୟ କରନ୍ତୁ, ନହେଲେ ଆପଣ ସବୁ କାର୍ଯ୍ୟ ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଯେକୌଣସି କାର୍ଯ୍ୟ କରିବେ, ବଡ଼ମାନଙ୍କର ଯଦି ଆଦେଶ ଅନୁସାରେ କିମ୍ବା ତାଙ୍କଠୁ କନସଲ୍ଟ କରି ବୁଝାସୁଝା କରି କାମ କରିବେ, ଦେଖିବେ ଲାଇଫରେ ଆପଣ କେବେ ବି ଅସୁବିଧାରେ ପଡ଼ିବେ ନାହିଁ। ଏବଂ ଯେମିତି ମୁଁ ଆପଣଙ୍କୁ କହିସାରିଛି, କନ୍ୟା ରାଶି ଯେହେତୁ ସମୟ ଟିକେ ଖରାପ ଅଛି, ଜଗି ସଗି ଟିକେ ଚଳନ୍ତୁ। ଏବଂ ଯେମିତି ତୃତୀୟ ସପ୍ତାହ ଆମେ ବର୍ତ୍ତମାନ ଦେଖିବା ପାଇଁ ଯାଉଛେ, ତୃତୀୟ ସପ୍ତାହରେ ଆପଣ ପ୍ରଥମ ଦିନରେ ଟିକେ ଦେହ ପୀଡ଼ା ଆପଣଙ୍କର ରହିବ। ଯଦି ଆପଣଙ୍କର ଶାରୀରିକ ବ୍ୟାୟାମ କରୁଛନ୍ତି କିମ୍ବା ମର୍ଣ୍ଣିଂ ୱାକ୍ କରୁଛନ୍ତି, ବହୁତ ଭଲ। ଏବଂ ଯଦି ଦେହ ପୀଡ଼ା ରହୁଛି କିମ୍ବା ଦେହ ଖରାପ ଆପଣଙ୍କର ରହୁଛି, ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ। ଆପଣ ପ୍ରତ୍ୟେକ ଶନିବାର ଆପଣଙ୍କ ଦେହରେ ସୋରିଷ ତେଲ ଲଗାନ୍ତୁ କିମ୍ବା ଡେଲି ଆପଣ ଯଦି ପାରିବେ ରାତିରେ ଶୋଇଲା ପୂର୍ବରୁ ଯଦି ସୋରିଷ ତେଲ ମାଲିସ ଆପଣ ଦେହରେ କରୁଛନ୍ତି, ଦେହ ଦରଜ କମିଯିବ ଏବଂ ଶନିଙ୍କର ଯେଉଁ କୃପା ଆପଣ ପୁରା ନିଶ୍ଚିତ ରହିବ ଏବଂ ଏହା ସହିତ ଶନିଙ୍କ ପୀଡ଼ା ମଧ୍ୟ ଦୂର ହେବ। ଏବଂ ସବୁବେଳେ ମନେ ରଖନ୍ତୁ, ଯଦି ଦେହ ପୀଡ଼ା ହେଉଥାଏ, ଦେହ ଭଲ ନ ରହୁଥାଏ, ତାହେଲେ ମା ବଙ୍ଗଳାମୁଖୀକୁ ଯନ୍ତ୍ର ଆପଣ ଘରେ ରଖିପାରିବେ କିମ୍ବା ତାଙ୍କର ଯନ୍ତ୍ର ପୂଜା ଅର୍ଚ୍ଚନା କରିପାରିବେ କିମ୍ବା ତାଙ୍କର ମନ୍ତ୍ର ମଧ୍ୟ ଉଚ୍ଚାରଣ କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କ ଦେହ ସବୁବେଳେ ଭଲ ରହିବ। ଏବଂ ଶତ୍ରୁ ମଧ୍ୟ ଆପଣଙ୍କ, ଯେହେତୁ ଶତ୍ରୁମାନେ ମଧ୍ୟ ଟିକେ ହଇରାଣ କରୁଛନ୍ତି, ଶତ୍ରୁମାନେ ମଧ୍ୟ ଆପଣଙ୍କୁ ହଇରାଣ କରିପାରିବେ ନାହିଁ ଏବଂ ସେମାନେ ଶତ୍ରୁ ନାଶ ଆପଣଙ୍କର ହେବ। ଏବଂ ସେବା ପୂଜା ଆପଣଙ୍କ କରିବେ, ବାପା ମାଆଙ୍କ ସେବା ପୂଜା କରନ୍ତୁ, ବଡ଼ ଲୋକଙ୍କର ସବୁବେଳେ କଥା ମାନନ୍ତୁ। ଏହାଦ୍ୱାରା ଆପଣଙ୍କ ଲାଇଫ୍ ବହୁତ ହସ ଖୁସିରେ କଟିବ ଏବଂ ସମୟ ଗୁଡ଼ିକ ବହୁତ ହସରେ ଆପଣ କଟିବ। ଏବଂ ମନେ ରଖନ୍ତୁ, ଆପଣ ଯେହେତୁ ବହୁତ ଲୋକଙ୍କୁ ପରୋପକାର କରନ୍ତି, ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତି, ସେଥିପାଇଁ ସବୁବେଳେ ଆପଣ ସମସ୍ତ ଆଗରେ ସମ୍ମାନିତ ହୁଅନ୍ତି ଏବଂ ସମସ୍ତେ ଆପଣଙ୍କୁ ଭଲ ପାଆନ୍ତି। ଏବଂ ଚେଷ୍ଟା କରନ୍ତୁ ପରୋପକାର କରିବା ସହିତ ଲୋକଙ୍କୁ କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ ଏବଂ ନିସ୍ୱାର୍ଥପର ଦାନ ପୁଣ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଲାଇଫରେ ଆପଣ ସକ୍ସେସ୍ ପାଇବା ସହିତ ସବୁବେଳେ ହସ ଖୁସିରେ ରହିବେ। ଏବଂ ପରିଶ୍ରମ ମଧ୍ୟ କରନ୍ତୁ ଲାଇଫରେ। ମନେ ରଖନ୍ତୁ, ବିନା ପରିଶ୍ରମରେ କୌଣସି କାର୍ଯ୍ୟ ହୁଏ ନାହିଁ। ନିଶ୍ଚିତ ଆପଣ ପରିଶ୍ରମ କରନ୍ତୁ, ପରିଶ୍ରମ କଲେ ନିଶ୍ଚିତ ଆପଣ ସବୁ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଏବଂ ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି ଏ ସପ୍ତାହରେ ଆପଣଙ୍କର, ଯେହେତୁ ଘାତଚନ୍ଦ୍ର ଦେଖାଯାଉଛି, ଘାତଚନ୍ଦ୍ର ପାଇଁ ଆପଣ ଉପାୟ କରନ୍ତୁ। ଡେଲି ଆପଣ ଯଦି ପାରିବେ, ଆପଣ ଘରେ ପାଖାପାଖି ଯେକୌଣସି ମନ୍ଦିର ଅଛି ଯଦି ଯାଇପାରିବେ, ବହୁତ ଭଲ କଥା। ଯଦି ଡେଲି ଆପଣ ମନ୍ଦିର ଯାଇ ନ ପାରୁଛନ୍ତି, ତାହେଲେ ପ୍ରତ୍ୟେକ ଶନିବାର କିମ୍ବା ମଙ୍ଗଳବାର ଏବଂ ସୋମବାର, ଏଇ ତିନୋଟି ବାରରେ ଆପଣ ମନ୍ଦିର ଯିବା ଷ୍ଟାର୍ଟ କରନ୍ତୁ। ଶିବ ମନ୍ଦିର ଯାଆନ୍ତୁ ସୋମବାର ଦିନ ଏବଂ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଏବଂ ଶନିବାର ଦିନ ହନୁମାନ ମନ୍ଦିର ଏବଂ ଶନି ମନ୍ଦିର। ଯଦି ପାରିବେ ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ଯଦି ଦର୍ଶନ କରିପାରିବେ, ଆହୁରି ମଧ୍ୟ ବହୁତ ଭଲରେ ଆପଣଙ୍କ କଟିବ। ଏବଂ ଘାତଚନ୍ଦ୍ର ଯଦି ଦେଖାଯାଉଛି ଯେ ଘାତଚନ୍ଦ୍ର ଆପଣଙ୍କର ରହିବ, ସେଥିପାଇଁ ମନେ ରଖନ୍ତୁ, ଗାଡ଼ି କିମ୍ବା ଯେକୌଣସି ବାଇକ୍ କିମ୍ବା କାର୍ କିମ୍ବା ଯେକୌଣସି ଯାନବାହନ ଆପଣ ଚଲାଉଥାନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ଆପଣ ଯେଉଁ ଗାଡ଼ିକୁ ଆପଣ ଚଲାଉଛନ୍ତି, ଡେଲି ଟିକେ ତାକୁ ପାଣିରେ ଟିକେ, ଯେତେବେଳେ ଆପଣ ଘରୁ ବାହାର କରିବେ ଗାଡ଼ି, କିଛି ନହେଲେ ଆପଣ ଗୋଟିଏ ବାଲ୍ଟି ପାଣି ତାକୁ ଗାଡ଼ିରେ ଢାଳନ୍ତୁ, ଯେଉଁଦ୍ୱାରା କି ଗାଡ଼ି ଟିକେ ଶୁଦ୍ଧ ହେଇଯିବ। ଏବଂ ଯଦି ପାରିବେ ଟିକେ ଗଙ୍ଗା ଜଳ ପକାଇ ମଧ୍ୟ ଗାଡ଼ିକୁ ଧୋଇ ପାରିବେ। ଧୋଇ ସାରିଲା ପରେ ଟିକେ ଗଙ୍ଗା ଜଳ ପକାଇ ଛିଞ୍ଚି ଦେବେ, ଯେଉଁଦ୍ୱାରା କି ଘାତଚନ୍ଦ୍ର କିମ୍ବା ଗାଡ଼ିର ଯେଉଁ ଦୁର୍ଘଟଣା ଜନିତ ସମସ୍ୟା ସେଗୁଡ଼ା ଟିକେ ଦୂର ହେବ। ଏବଂ ମନେ ରଖିବେ, ଯଦି ଆପଣ ଘାତଚନ୍ଦ୍ର ଯଦି ସମୟ ଥାଏ କିମ୍ବା ସେଭଳିଆ ସିଚୁଏସନ୍ ଆସେ, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ସେଇଦିନ ହନୁମାନ ମନ୍ଦିର ଯିବା ଯାଆନ୍ତୁ ଏବଂ ସକାଳୁ ଆପଣ ସେଠାରେ ବସି କମ୍ ସେ କମ୍ 5 ଥରରୁ 8 ଥର, 9 ଥର, ଯେତେ ଥର ପାରିବେ ଆପଣ ହନୁମାନ ଚାଳିଶା ବହି ଟିକେ ବହି ପଢ଼ିବେ ଏବଂ ମନ୍ଦିରରେ ଯାଇ ବସି ପଢ଼ିବେ, ଯେଉଁଦ୍ୱାରା କି ଆପଣଙ୍କର ଘାତଚନ୍ଦ୍ର ହେବ ନାହିଁ କି ଘାତଚନ୍ଦ୍ର ଯଦି ବା ହୁଏ ଛୋଟ ଆକାରରେ ହେବ, ଯେଉଁଟାକି ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଏବଂ ଯେମିତି ଦେଖାଯାଉଛି କି ଆପଣଙ୍କର ସଫଳତା ମଧ୍ୟ ଏ ସପ୍ତାହରେ କୌଣସି ସଫଳତା ଆପଣଙ୍କର ଅର୍ଜନ କରିବେ, ହୁଏତ ମାନ ସମ୍ମାନ ବୃଦ୍ଧି ହେବା ସହିତ କୌଣସି ଜବ୍ ରିଲେଟେଡ଼ ହେଉ କିମ୍ବା କୌଣସି ବିଜନେସ୍ ରିଲେଟେଡ଼ ହେଉ, ନିଶ୍ଚିତ ଆପଣଙ୍କର ଏ ସପ୍ତାହରେ ସଫଳତା ଅର୍ଜନ କରିବେ। ତା ସହିତ ଆପଣ ଇନକମ୍ ସୋର୍ସ ଏ ମାସ ବହୁତ ଭଲ ଅଛି। ତାମାନେ କହିବା ପାଇଁ ଗଲେ ଏ ସପ୍ତାହରେ ଆପଣ ଇନକମ୍ ବହୁତ କରିପାରିବେ, ଯେଉଁଦ୍ୱାରା କି ଖୁସିରେ ଆପଣ ରହିବେ, ମାନ ସମ୍ମାନ ବୃଦ୍ଧି ହେବ ଏବଂ ସୁଖ ସନ୍ତୋଷ ଲାଭ କରିବେ। ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ସେମାନେ ଯଦି କର୍ମ ଠିକ୍ ରଖୁଥିବେ, ନିଶ୍ଚିତ ଆପଣ ଲାଇଫରେ କେବେ ବି ଦୁଃଖ ରହିବେନି, ନିଶ୍ଚିତ ଆପଣ ହସ ଖୁସିରେ ରହିବେ ଏବଂ ଜୀବନ ସବୁବେଳେ ଆପଣ ହସ ଖୁସିରେ କଟିବ, କେବେ ବି ଖରାପ ଦିନରେ ଆପଣଙ୍କର ଦିନ ଯିବନି। ଏବଂ ତା ସହିତ ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଯଦି ପାରିବେ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁ 8 ବର୍ଷରୁ କମ୍ ବୟସର ଝିଅ ପିଲା ହେଉ କି ପୁଅ ପିଲା ହେଉ, ସେମାନଙ୍କୁ ଚକୋଲେଟ୍ ଯଦି ଦେବା ଆରମ୍ଭ କରିବେ କିମ୍ବା ତାଙ୍କୁ ଛୋଟ ଛୋଟ ଚକୋଲେଟ୍ କିମ୍ବା ଛୋଟ ଛୋଟ ଗିଫ୍ଟ, ଖେଳନା ଯଦି ଆପଣ ଦେବେ, ତାହେଲେ ଆପଣ ଦେଖିବେ ଆପଣ ଲାଇଫ୍ର ଯେଉଁ ଧନ ସମସ୍ୟା ଦେଖାଯାଉଛି, ସେ ଧନ ସମସ୍ୟା ଦେଖାଯିବ ନାହିଁ। ନିଶ୍ଚିତ ଧନ କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। ଏବଂ ଯଦି ବିଜନେସମ୍ୟାନ୍ ଆପଣ ହେଇଥିବେ, ବିଜନେସମ୍ୟାନ୍ ଯଦି ଆପଣ ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ତୁଳସୀ ପତ୍ର 2ଟି ଖାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଗ୍ରହ ଠିକ୍ ରହିବା ସହିତ ଆପଣ ମାଇଣ୍ଡ ବି କନଷ୍ଟାଣ୍ଟ ରହିବ ଏବଂ ଆପଣ ବିଜନେସରେ ଧନ, ଆକସ୍ମିକ ଧନ ଆପଣଙ୍କୁ ମିଳିବ। ଏବଂ ସବୁବେଳେ ମନେ ରଖନ୍ତୁ, ଯଦି ପାରିବେ ବିଜନେସମ୍ୟାନ୍ ମାନେ ପ୍ରତ୍ୟେକ ଦିନ ଯଦି କୌଣସି ପକ୍ଷୀମାନଙ୍କୁ ଦାନା ଖାଇବା ପାଇଁ ଦେଉଛନ୍ତି କିମ୍ବା ଚାଉଳ ହଉ କି ଶସ୍ୟ ଜିନିଷ ଖାଇବା ପାଇଁ ଦେଉଛନ୍ତି, ତାହେଲେ ବିଜନେସରେ ବହୁତ ଗ୍ରୋଥ ହେବ। ଏବଂ ତା ସହିତ ମନେ ରଖନ୍ତୁ, ଆପଣଙ୍କର ଯଦି ଘରେ ଆକ୍ୱାରିୟମ୍ ରଖିଛନ୍ତି ବହୁତ ଭଲ କଥା। ଯଦି ଆକ୍ୱାରିୟମ୍ ନ ରଖୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣ ପୋଖରୀ କିମ୍ବା ନଦୀ ଯେଉଁଟା ଆପଣ ଘର ପାଖାପାଖି ଅଛି, ସେଟା ଯାଇକି ଆପଣ କୌଣସି ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ଆପଣ ବିଜନେସରେ ବହୁତ ଗ୍ରୋଥ ହେବ ଏବଂ ଦେଖିବେ ଲାଇଫରେ ଆପଣ ବହୁତ ଆଗକୁ ମଧ୍ୟ ବଢ଼ିବେ। ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି ଆପଣଙ୍କ ମାସରେ କମ୍ ସେ କମ୍ ମାସରେ କି 6 ମାସରେ ଯେକୌଣସି ଇଏରୁ ଆପଣ ତୀର୍ଥ ଭ୍ରମଣ କରନ୍ତୁ, କୌଣସି ତୀର୍ଥସ୍ଥାନ ଯାଆନ୍ତୁ କିମ୍ବା ଧର୍ମସ୍ଥାନକୁ ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ମାଇଣ୍ଡ ସବୁବେଳେ ଭଲ ରହିବା ସହିତ ପଜିଟିଭ୍ ରହିବ ଏବଂ ସବୁବେଳେ ଆପଣ ମନ ଖୁସି ରହିବା ସହିତ ଆପଣ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ସାହସ ମିଳିବ ଏବଂ ଭଗବାନଙ୍କ କୃପା ମଧ୍ୟ ଆପଣଙ୍କୁ ମିଳିବ। ଏବଂ ତା ସହିତ ଯଦି ପାରୁଛନ୍ତି ବାପା ମାଆଙ୍କ ସେବା କରିବା ସହିତ ତାଙ୍କୁ ମଧ୍ୟ ତୀର୍ଥସ୍ଥାନ ବୁଲାନ୍ତୁ କିମ୍ବା ତୀର୍ଥ ଭ୍ରମଣ କରାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ଲାଭ ମିଳିବ। ଏବଂ ଘରେ ଆପଣ ଯେକୌଣସି ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ ଆପଣ ଯେଉଁ ସ୍ତ୍ରୀ ଅଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଟିକେ ସମ୍ମାନ ଦିଅନ୍ତୁ, ତା ସହିତ ତାଙ୍କର ମନ କଥା ଟିକେ ବୁଝନ୍ତୁ। ଯେହେତୁ ଆପଣଙ୍କ ଘରେ ପ୍ରତ୍ୟକ୍ଷ ଲକ୍ଷ୍ମୀ ହେଉଛନ୍ତି ଆପଣଙ୍କ ସ୍ତ୍ରୀ, ସେଥିପାଇଁ ତାଙ୍କୁ ଟିକେ ସମ୍ମାନ ଦିଅନ୍ତୁ ଏବଂ କଥା ଯେତେବେଳେ କହୁଛନ୍ତି ଟିକେ ଭାବିଚିନ୍ତି କଥାଟି କୁହନ୍ତୁ। ଏବଂ ଆପଣଙ୍କ ଘରେ ଯେକୌଣସି ନାରୀ ଥାଆନ୍ତୁ କିମ୍ବା ଆପଣ ଯେକୌଣସି ଘରେ ପୁରୁଷ ଥାଆନ୍ତୁ, ସବୁବେଳେ ମନେ ରଖିବେ, ଯଦି ସମ୍ପର୍କ ଭଲ ରଖିବା ପାଇଁ ଚାହୁଁଛନ୍ତି ସବୁବେଳେ ବ୍ୟବହାର ଠିକ୍ ରଖନ୍ତୁ। ରାଗ ଆଜ୍ଞା ସବୁବେଳେ ଲାଇଫରେ ଆସିବ, କିନ୍ତୁ ରାଗକୁ ଯିଏ କଣ୍ଟ୍ରୋଲ କରିକି ଆଗକୁ ଭଲ କଥା କହିବ, ନିଶ୍ଚିତ ସେ ଲାଇଫରେ ହସ ଖୁସିରେ ହେବ। କିନ୍ତୁ ଯେତେବେଳେ ବି ରାଗ ମାଡ଼ୁଛି, ଯେତେବେଳେ ବି ଆପଣଙ୍କୁ ସେଭଳିଆ ସିଚୁଏସନ୍ ଆସେ, ସେତେବେଳେ ଯଦି ଦେଖିଲେ ଯୁକ୍ତିତର୍କ କିମ୍ବା ଝଗଡ଼ା ଉପରକୁ ଆସୁଛି, ସେଟାରୁ ପଳେଇ ଯିବାଟା ସବୁଠୁ ବେଷ୍ଟ ଉପାୟ। ଏବଂ କନ୍ୟା ରାଶିର ବ୍ୟକ୍ତି କହିବା ପାଇଁ ଗଲେ ଏ ତୃତୀୟ ସପ୍ତାହ ଆପଣଙ୍କର ବହୁତ ଭଲ ଯାଉଛି ଏବଂ ଯେକୌଣସି କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ତା ସହିତ ଆପଣ ଗରିବ ଲୋକମାନଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ ଟଙ୍କା ଦେଇପାରିବେ, ଖାଇବା ପାଇଁ ଦେଇପାରିବେ, ଫଳ ଦେଇପାରିବେ କିମ୍ବା ନିଜକୁ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ନିସ୍ୱାର୍ଥପର ସାହାଯ୍ୟ ସହଯୋଗ କରନ୍ତୁ, ଦେଖିବେ ଭଗବାନ ଆପଣଙ୍କ ଉପରେ କୃପା ନିଶ୍ଚିତ କରିବେ। ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ସବୁବେଳେ ଲାଇଫର ସକ୍ସେସ୍ ହେବେ କେତେବେଳେ? ଯେତେବେଳେ ଆପଣ ବ୍ୟବହାର ଠିକ୍ ରଖିବେ, କଥା ଶାଳୀନତା ରଖିବେ ଏବଂ ଅନ୍ୟମାନଙ୍କୁ ସମ୍ମାନ ଦେବା ଆରମ୍ଭ କରିବେ, ସେବେ ଯାଇକି ଆପଣମାନେ ବହୁତ ଉନ୍ନତି କରିବେ ଏବଂ ହସ ଖୁସିରେ ରହିବେ। ଏବଂ ସବୁବେଳେ ମନେ ରଖନ୍ତୁ, କେତେବେଳେ ଯେତେବେଳେ ବି ଆପଣ ଯାହା ସହିତ ଯୁକ୍ତିତର୍କ କିମ୍ବା ଝଗଡ଼ା ସେମିତି ସିଚୁଏସନ୍ ଆସୁଥାଏ, ତାହେଲେ ସେତେବେଳେ ଆପଣ ମନେ ରଖନ୍ତୁ ସେଠାରୁ ପଳେଇ ଯିବାଟା ସବୁଠୁ ବେଷ୍ଟ ଉପାୟ, ଯେଉଁଦ୍ୱାରା କି ଆପଣ ମାନ ସମ୍ମାନ କେବେ ବି ହାନି ହେବ ନାହିଁ। କାରଣ ଯେଉଁ ମାତ୍ରାରେ ଆପଣଙ୍କର ସମ୍ମାନ ଅଛି, ଯେଉଁ ମାତ୍ରାରେ ଆପଣଙ୍କର ଏରିଆରେ କିମ୍ବା ଆପଣଙ୍କ ଅଞ୍ଚଳରେ ଯେଉଁ ସମ୍ମାନ ଲୋକମାନେ କରୁଛନ୍ତି କିମ୍ବା ଆପଣଙ୍କ କଥା ମାନୁଛନ୍ତି, ନହେଲେ ଆପଣଙ୍କର ସେ ସମ୍ମାନ ହାନି ହେବ। ତ ଚେଷ୍ଟା କରନ୍ତୁ ଏସବୁ ଜିନିଷକୁ ଆଡ଼େଇବା ପାଇଁ ଏବଂ ହସ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ନେଇକି ଚଲନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଲାଇଫରେ ବହୁତ ଖୁସିରେ ରହିବେ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।